ଆପଣମାନେ ଚାହାନ୍ତୁ କି ନ ଚାହାନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କଥାକୁ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି, କାରଣ ସିଏ ଅତି ପାଖରୁ ତାଙ୍କ ମାର ସଂଘର୍ଷ ଦେଖିଛନ୍ତି। ତାଙ୍କ ମା ପର ଘରେ କାମ କରିକି ତାଙ୍କ ପେଟକୁ ଦୁଇ ମୁଠା ଅନ୍ନ ପ୍ରଦାନ କରିଛନ୍ତି। ଜଣେ ମାର ସଂଘର୍ଷ କଥା କହୁଥିଲା ବେଳେ ଅଟ୍ଟହାସ୍ୟ କରିବା ବା ତାହାକୁ ଅସହିଷ୍ଣୁତାର ସହିତ ରହିକି ନିଜର ଯେଉଁ ପ୍ରକାର ଆଭିମୁଖ୍ୟ ଆପଣମାନେ ପ୍ରକାଶ କରୁଛନ୍ତି, ଆଜି ସମସ୍ତ ମା ମାନେ ଦେଖୁଛନ୍ତି ଏବଂ ସେମାନେ କେବେ ବି ଆପଣମାନଙ୍କୁ କ୍ଷମା କରିପାରିବେ ନାହିଁ। ଠିକ ଅଛି, ଆପଣ ଛଦ୍ମବେଶୀ ରାବଣ କଥା ଏଠି ଉପାଖ୍ୟାନ ରଖୁଥିଲେ, କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି ଯେଉଁ ଛଦ୍ମବେଶୀ ସନ୍ନ୍ୟାସୀ ଲାଗି ଆପଣମାନେ ସେ ଜାଗାରେ ଯାଇକି ବସିଛନ୍ତି। କଷ୍ଟ ଲାଗିଲା ଯେତେବେଳେ ଗେରୁଆ ବସ୍ତ୍ରକୁ ଗୋଟେ ସମାଲୋଚନା ଆଧାରରେ ଟୀକା ଟିପ୍ପଣୀ କରାଗଲା। ମୁଁ କହି ରଖିବାକୁ ଚାହୁଁଛି, ରାମକୃଷ୍ଣ ପରମହଂସଙ୍କର ବସ୍ତ୍ର କ'ଣ ଥିଲା? ସ୍ୱାମୀ ବିବେକାନନ୍ଦଙ୍କର ବସ୍ତ୍ର କ'ଣ ଥିଲା? ସମର୍ଥ ରାମଦାସଙ୍କର ବସ୍ତ୍ର କ'ଣ ଥିଲା? ଆଦି ଶଙ୍କରାଚାର୍ଯ୍ୟଙ୍କର ବସ୍ତ୍ର କ'ଣ ଥିଲା?
ଆମର ସୋଫିଆ କୁରେଶୀ ମ୍ୟାଡ଼ାମ ଓ ବ୍ୟୋମିକା ସିଂ ତାଙ୍କର ବିଷୟରେ ଆଲୋଚନା ହେଲା। ହେଲେ ମୁଇଁ ତାଙ୍କର ତ ଗୁଟେ ବି ପୋଷ୍ଟର ଦେଖି ନା ପାରିଲି। ସେମାନେ ତ ନେତୃତ୍ୱ ନେଇଥିଲେ ଅପରେସନ ସିନ୍ଦୁରର। ସବୁ ଜାଗାରେ ମୋଦିଜୀଙ୍କର ଗୋଟେ ଆର୍ମିର ୟୁନିଫର୍ମ ଆଉ ଗୋଟେ ଏୟାରଫୋର୍ସର ୟୁନିଫର୍ମ ପିନ୍ଧିକିନା ଆପଣମାନେ ସେ ତାଙ୍କର ପୋଷ୍ଟର ମାରିଦେଲେ, ଲେକିନ ଯେନ୍ ମାନେ ନେତୃତ୍ୱ ନେଇଥିଲେ ତାଙ୍କର ତ ପୋଷ୍ଟର ମରା ନାଇଁ ଗଲା, ତାଙ୍କୁ ତ ଆପଣମାନେ ସମ୍ମାନ ନାଇଁ ଦେଇ। ଆମେ ଏଇ ଜାଗାରେ ସୀତାରାମ କହେସୁଁ, ସୀତା ମାଙ୍କର ନାଁ ପହଲା ଆଏସି, ପରେ ରାମ ନାଁ ଆଏସି। ତ ଆମେ ଶ୍ରୀରାମକେ ବିରୋଧ ନା କରି ଇ ଜାଗାରେ ସେ ମୋଦିଜୀଙ୍କର ମାଙ୍କର ନାଁକୁ କହିଲେ, ଲେକିନ ଭୁଲିଗଲେ ମୋଦିଜୀଙ୍କର ଗୋଟେ ପତ୍ନୀ ବି ଥିଲେ। ହେଁ, ତାଙ୍କର ଅଧିକାର ବିଷୟରେ ତ କହା ନାଇଁ ଗଲା ଏଇ ଜାଗାତେ। ଆରେ ଯେ ନିଜର ସ୍ତ୍ରୀକେ ଅଧିକାର ଦେଇ ନାଇଁ ପାରିଲେ, ସର୍ବସମ୍ମୁଖରେ ତାଙ୍କର ଯେନ୍ ବାହା ହେଇକିନା ତାଙ୍କର ହାତ ଛାଡ଼ିଦେଲେ, ସେ ଆମର ଅଧିକାରର କଥା ଏଇ ଜାଗା ତିନ୍ କହିବେ? ଆପଣ ନିଜେ ଭାବି ଦେଖୁନ୍, ଏଟା ଦୋଗଲା ନୀତି, ଅଲଗା କିଛି ନାଇଁ ସେ।
ମାନ୍ୟବର ବାଚସ୍ପତି ମହୋଦୟା, ଆଜି ଗୃହରେ ଯେଉଁ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ଅନୁଷ୍ଠିତ ହେଉଛି, ଏହା ପୂର୍ବବର୍ତ୍ତୀ ବକ୍ତା ଯେଉଁଭଳି ଭାବରେ ବରିଷ୍ଠ ସଦସ୍ୟ କହୁଥିଲେ ଯେ ଇଏ କେବଳ ଗୋଟେ ଆଲୋଚନା ଚକ୍ର ଏବଂ ଏହାର ପ୍ରାସଙ୍ଗିକତା ଉପରେ ପ୍ରଶ୍ନବାଚୀ ଉଠାଉଥିଲେ, ମୁଁ କହି ରଖିବାକୁ ଚାହୁଁଛି ଯେ ସେଇ ଦଳର ମୁଖିଆ ଆମର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଯେ ଏ ବାବଦରେ ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ। ସ୍ୱତନ୍ତ୍ର, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣିବାର ଧୈର୍ଯ୍ୟ ରଖନ୍ତୁ। ଆଜି ତ ଆରମ୍ଭ ହେଇଛି, ଆଜି ତ ଆରମ୍ଭ ହେଇଛି, ଅନେକ ବକ୍ତା ଆମର କହିବାକୁ ବାକି ଅଛନ୍ତି। ଆମେ ଏ ସମ୍ପର୍କରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ସେ ସ୍ୱତନ୍ତ୍ର ଅଧିବେଶନ ଡକେଇଛନ୍ତି, ସମସ୍ତେ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି, ମତାମତ ମଧ୍ୟ ରଖୁଛନ୍ତି। ସେତେବେଳେ ଯେଉଁ କଥା ଗୁଡ଼ିକ ଏଠି ଆସୁଛି, କଷ୍ଟ ଲାଗିଲା ଯେତେବେଳେ ଗେରୁଆ ବସ୍ତ୍ରକୁ ଗୋଟେ ସମାଲୋଚନା ଆଧାରରେ ଟୀକା ଟିପ୍ପଣୀ କରାଗଲା ଏବଂ ଯେଉଁ ସଦସ୍ୟମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଗେରୁଆକୁ ତାଚ୍ଛଲ୍ୟ କଲେ। ମୁଁ କହି ରଖିବାକୁ ଚାହୁଁଛି, ରାମକୃଷ୍ଣ ପରମହଂସଙ୍କର ବସ୍ତ୍ର କ'ଣ ଥିଲା? ସ୍ୱାମୀ ବିବେକାନନ୍ଦଙ୍କର ବସ୍ତ୍ର କ'ଣ ଥିଲା? ସମର୍ଥ ରାମଦାସଙ୍କର ବସ୍ତ୍ର କ'ଣ ଥିଲା? ଆଦି ଶଙ୍କରାଚାର୍ଯ୍ୟଙ୍କର ବସ୍ତ୍ର କ'ଣ ଥିଲା? ତେଣୁ ଗେରୁଆ ବସ୍ତ୍ରକୁ ଆମ ସନାତନ ସଂସ୍କୃତିର ପରମ ଅଂଶ ବିଶେଷ ହେଉଛି ଗେରୁଆ। ଯେତେବେଳେ ସକାଳର ସୂର୍ଯ୍ୟୋଦୟ ହୁଏ, ଏ ସଂସାର ଗେରୁଆରେ ପରିଣତ ହୁଏ। ସନ୍ଧ୍ୟାର ସୂର୍ଯ୍ୟାସ୍ତରେ ମଧ୍ୟ ଏ ସଂସାର ଗେରୁଆରେ ପରିଣତ ହୁଏ। ତେଣୁ ଗେରୁଆଟାକୁ ବିରୋଧ କରିବା, ଇଏ ତାଙ୍କ ଭିତରେ ଯୋଉ ଗେରୁଆର ଫୋବିଆ ରହିଛି, ଗେରୁଆକୁ ନେଇକି ଯୋଉ ଅସହିଷ୍ଣୁତା ରହିଛି, ସେଇଟା ବେଳେବେଳେ ଉଚ୍ଚାରଣରେ ବାହାରି ଆସୁଛି। ମହୋଦୟା, ମୁଁ କହି ରଖିବାକୁ ଚାହୁଁଛି, ଜୟ ଶ୍ରୀରାମକୁ ବିରୋଧ କରୁଥିବା, ରାମଙ୍କ ନାମ ଶୁଣିଲେ ଚେଙ୍କା ଲାଗୁଥିବା ଗୋଟେ ରାଜନୈତିକ ଦଳ, ଠିକ ଅଛି, ଆପଣ ଛଦ୍ମବେଶୀ ରାବଣ କଥା ଏଠି ଉପାଖ୍ୟାନ ରଖୁଥିଲେ, କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି ଯେଉଁ ଛଦ୍ମବେଶୀ ସନ୍ନ୍ୟାସୀ ଲାଗି ଆପଣମାନେ ସେ ଜାଗାରେ ଯାଇକି ବସିଛନ୍ତି। ବିଗତ ଦିନମାନଙ୍କରେ ଯେଉଁ ସନ୍ନ୍ୟାସୀ କହିଥିଲେ ଯେ ନବୀନ ବାବୁ ଯଦି ମୁଖ୍ୟମନ୍ତ୍ରୀ ନ ହେବେ ଆଉ ଥରେ, ତାହେଲେ ମୁଁ ରାଜନୀତି ଛାଡ଼ିଦେବି, ସନ୍ନ୍ୟାସ ନେଇଯିବି। ଇଏ ରାଜନୀତିଟା କାହାର ବ୍ୟକ୍ତିଗତ କାର୍ଯ୍ୟ ନୁହେଁ। ରାଜନୀତି କେବେ ଜିତିବା ହାରିବା ଉପରେ ନିର୍ଦ୍ଧାରିତ ହେଇନଥାଏ, ପର୍ଯ୍ୟବେସିତ ହେଇନଥାଏ। ରାଜନୀତି ନିର୍ବାଚନ କେବଳ ରାଜନୀତିର ଏକମାତ୍ର ପରିଚାୟକ ନୁହେଁ। ରାଜନୀତି ହେଉଛି ଲୋକଙ୍କ ସହିତ ରହିବା, ରାଜନୀତି ହେଉଛି ସବୁ ବର୍ଗ ସହିତ ରହିବା, ରାଜନୀତି ହେଉଛି ସେଇ ମହିଳାମାନଙ୍କର ସହିତ ରହିବା ଯେଉଁ ମହିଳା ଆଜି ଦେଶର ଅଧା ଆବାଦୀ ବୋଲି ପ୍ରଧାନମନ୍ତ୍ରୀଙ୍କ ଭାଷାରେ ଆମେ ତାହାକୁ ଏଠାରେ ଉପସ୍ଥାପିତ କରୁଛୁ। କିନ୍ତୁ ଯେତେବେଳେ କଂଗ୍ରେସ ଦଳର, ଆପଣଙ୍କ ନାଁ ତ ରାମ, ରାମ ଭାଇ, ଯେତେବେଳେ ଇଏ ବିଲ୍ଟି ହାଉସରେ ପାରିତ ହେଲା ନାହିଁ, ସେତେବେଳେ ଯେଉଁ ଅଟ୍ଟହାସ୍ୟ ଥିଲା ବିରୋଧୀ ଦଳ ସଦସ୍ୟମାନଙ୍କର, ଯେଉଁଭଳି ଭାବରେ ଟେବୁଲକୁ ବାଡ଼େଇକି ସେମାନେ ଉତ୍ଫୁଲ୍ଲିତ ହେଉଥିଲେ, ଇଏ ଭାରତୀୟ ଗଣତନ୍ତ୍ର ଉପରେ ଶକ୍ତ ଚାପୁଡ଼ା ଥିଲା। ସିଏ ଯେତେ ଥର ଟେବୁଲ ବାଡ଼େଇଛନ୍ତି, ମହିଳା ସଶକ୍ତିକରଣ ପ୍ରତି ସେତେ ଥର ଚାପୁଡ଼ା ବାଜିଛି। ମହୋଦୟା, ମୁଁ କହି ରଖିବାକୁ ଚାହୁଁଛି, ଯେତେବେଳେ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛନ୍ତି, ଆମ ସମାଜ ଗୋଟେ ନାରୀ କୈନ୍ଦ୍ରିକ ସମାଜ। ଆମ ସମାଜ କେବେ ବି ପୁରୁଷ ପ୍ରାଧାନ୍ୟ ନଥିଲା। ଆମ ସମାଜରେ ଆମେ ପ୍ରକୃତିକୁ ମା ବୋଲି ପୂଜା କରୁ, ନଦୀକୁ ମା ବୋଲି କହିଥାଉ, ଗାଈକୁ ଗୋମାତା ବୋଲି କହିଥାଉ, ତୁଳସୀକୁ ତୁଳସୀ ମାତା ବୋଲି କହିଥାଉ, ତେଣୁ ଗଙ୍ଗାକୁ ଗଙ୍ଗା ମାତା ବୋଲି କହିଥାଉ। ତେଣୁ ଏ ମା କୈନ୍ଦ୍ରିକ ସମାଜ ଏବଂ ଆମେ ଏକମାତ୍ର ରାଷ୍ଟ୍ର ବି, ଆମେମାନେ ସମସ୍ତେ ଖୁସି ହେବା ଦରକାର, ଆମେ ଏକମାତ୍ର ରାଷ୍ଟ୍ର ଯେ ରାଷ୍ଟ୍ରକୁ ମା ବୋଲି ବିବେଚିତ କରିଥାଏ। ଏ ରାଷ୍ଟ୍ର ଫ୍ରାଟର୍ନିଟିରେ ବିଶ୍ୱାସ କରେ ନାହିଁ, ଏ ରାଷ୍ଟ୍ର ମା ବୋଲି କହିଥାଏ ଏବଂ ଭାରତ ମାତା ବୋଲି କହିଥାଏ। ତେଣୁ ଏଭଳି ବ୍ୟବସ୍ଥାରେ ଯେଉଁଠି ଆମର ଶକ୍ତି ପୂଜା ଆମ ରାଜ୍ୟରେ ଗୋଟେ ବଡ଼ ପରମ୍ପରା, ଯାଜପୁରର ମା ବିରଜାଙ୍କର କଥା କୁହନ୍ତୁ, ସମ୍ବଲପୁରର ମା ସମଲେଶ୍ୱରୀଙ୍କର କଥା କୁହନ୍ତୁ, ମୟୂରଭଞ୍ଜର ମା କିଚକେଶ୍ୱରୀଙ୍କର କଥା କୁହନ୍ତୁ କି ଗଞ୍ଜାମର ମା ତାରାତାରିଣୀଙ୍କର କଥା କୁହନ୍ତୁ, ପାଟନାଗଡ଼ର ପାଟଣେଶ୍ୱରୀଙ୍କର କଥା କୁହନ୍ତୁ, ଭବାନୀପାଟଣାର ମା ମାଣିକେଶ୍ୱରୀଙ୍କର କଥା କୁହନ୍ତୁ, ଇଏ ମାତୃକୈନ୍ଦ୍ରିକ ସମାଜ ଯଦି ମାଙ୍କ ଉପରେ ଏଠି ଆଲୋଚନା କରିବ ନାହିଁ, ଯଦି ମାଙ୍କୁ ସମ୍ମାନ ଦେବ ନାହିଁ, କେବଳ ମାଙ୍କୁ ସମ୍ମାନ ଗୋଟେ ରାଜନୈତିକ ସ୍ଲୋଗାନ ଆମ ପାଇଁ ନୁହେଁ। ମାଙ୍କୁ ସମ୍ମାନ କେବଳ ଆଚରଣରେ ଆମେ ଏହାକୁ ସୀମିତ କରିକି ରଖୁନାହୁଁ। ମାଙ୍କୁ ସମ୍ମାନକୁ ଆମେ ଆମର ଆଚରଣ ଉଚ୍ଚାରଣ ସବୁଥିରେ ଦେଖେଇ ଦେଇଛୁ। ଏବଂ ଓଡ଼ିଶାରେ ଯେତେବେଳେ ପୁରୁଣା କଥା ବରିଷ୍ଠ ସଦସ୍ୟ କହୁଥିଲେ, 1500 ଶତାବ୍ଦୀର ଯଦି ଲକ୍ଷ୍ମୀ ପୁରାଣ ଆମେ ପଢ଼ିଥିବା, ସେଠି ଶ୍ରୀୟା ଚଣ୍ଡାଳୁଣୀର କଥାକୁ ଆମେ ଜାଣିଥିବା। ସେଟା ବଳରାମ ଦାସଙ୍କର ରଚିତ ଲକ୍ଷ୍ମୀ ପୁରାଣରେ ଶ୍ରୀୟା ଚଣ୍ଡାଳୁଣୀ ଉପାଖ୍ୟାନ ଇଏ ବିଶ୍ୱକୁ ନାରୀ ସଶକ୍ତିକରଣର ଗୋଟେ ବହୁତ ବଡ଼ ଦିଗ୍ଦର୍ଶନ ଦେଇଥାଏ। ଏବଂ ମୁଁ ମଧ୍ୟ ଯେଉଁ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛି, ସେ ଜିଲ୍ଲାରେ ଇରମର ପ୍ରଥମ ମହିଳା ଶହୀଦ ପରୀ ବେୱା ଏ ମାଟିର ଜଣେ ଗର୍ବିତ ସନ୍ତାନ। ଆପଣ ସରଳା ଦେବୀଙ୍କର କଥା କହିପାରନ୍ତି, ମା ପାର୍ବତୀ ଗିରିଙ୍କର କଥା କହିପାରନ୍ତି, ରମା ଦେବୀଙ୍କର କଥା କହିପାରନ୍ତି, ବିଦ୍ୟୁତ ପ୍ରଭା ଦେବୀଙ୍କର କଥା କହିପାରନ୍ତି, ନନ୍ଦିନୀ ଶତପଥୀଙ୍କର କଥା କହିପାରନ୍ତି। ଇଏ ସମସ୍ତେ ନାରୀ ସଶକ୍ତିକରଣର ଗୋଟେ ଗୋଟେ ପରିଚାୟକ। ତେଣୁ ଯେତେବେଳେ ଏ ଗୃହ ଏ ସମ୍ପର୍କରେ ଆଲୋଚନା କରୁଛି ଏବଂ 33% ଆରକ୍ଷଣ, ଇଏ ତ ମୋର ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ 33% ଆରକ୍ଷଣ ଇଏ ଆରମ୍ଭ ମାତ୍ର। ଆପଣମାନେ ଚାହାନ୍ତୁ କି ନ ଚାହାନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କଥାକୁ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି, କାରଣ ସିଏ ଅତି ପାଖରୁ ତାଙ୍କ ମାର ସଂଘର୍ଷ ଦେଖିଛନ୍ତି। ତାଙ୍କ ମା ପର ଘରେ କାମ କରିକି ତାଙ୍କ ପେଟକୁ ଦୁଇ ମୁଠା ଅନ୍ନ ପ୍ରଦାନ କରିଛନ୍ତି। ଗୋଟେ ମାର କଥା କହିଲା ବେଳେ ଦୟାକରି ସମାଲୋଚନା କରନ୍ତୁ ନାହିଁ। ସିଏ ନରେନ୍ଦ୍ର ମୋଦିଙ୍କର ମା ହେଇପାରନ୍ତି, ସିଏ ସୂର୍ଯ୍ୟବଂଶୀ ସୁରଜର ମା ହେଇପାରନ୍ତି କି ଆପଣମାନଙ୍କର ମା ହେଇପାରନ୍ତି। ଜଣେ ମାର ସଂଘର୍ଷ କଥା କହୁଥିଲା ବେଳେ ଅଟ୍ଟହାସ୍ୟ କରିବା ବା ତାହାକୁ ଅସହିଷ୍ଣୁତାର ସହିତ ରହିକି ନିଜର ଯେଉଁ ପ୍ରକାର ଆଭିମୁଖ୍ୟ ଆପଣମାନେ ପ୍ରକାଶ କରୁଛନ୍ତି, ଆଜି ସମସ୍ତ ମା ମାନେ ଦେଖୁଛନ୍ତି ଏବଂ ସେମାନେ କେବେ ବି ଆପଣମାନଙ୍କୁ କ୍ଷମା କରିପାରିବେ ନାହିଁ। ଏବଂ ମଣିଷ ଜୀବନରେ ଯଦି ଗୋଟିଏ ଚାକିରି ସବୁଠାରୁ କଷ୍ଟ, ମଣିଷ ଜୀବନରେ ଯଦି ଗୋଟିଏ ପଦବୀ ସବୁଠାରୁ କଷ୍ଟ, 24 ଘଣ୍ଟା ଖଟିବାକୁ ପଡ଼ିବ, 24 ଘଣ୍ଟା ଖଟିବାକୁ ପଡ଼ିବ ବିନା ଦରମାରେ, ସିଏ ହେଉଛି ମା।
ଏ ଗୃହର କାର୍ଯ୍ୟ ଆଉ 15 ମିନିଟ୍ ବଢ଼ାଇ ଦିଆଗଲା।
ଏବଂ ସେଇ ମା ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ସେଇ ମାର ଅଧିକାର ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ତାହାକୁ ନିଜର ରାଜନୈତିକ ରୁଟି ସେକିବା ପାଇଁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କୁ ଏ ଦେଶ, ଏ ଜାତି, ଏ ସମ୍ବିଧାନ, ଏ ଲୋକତନ୍ତ୍ର, ଏ ଜନତା କେବେ ବି କ୍ଷମା କରିବେ ନାହିଁ। ଯେଉଁଭଳି ଭାବରେ ଏଠି କୁହାଯାଉଥିଲା ଯେ ଡିଲିମିଟେସନ ବିଲ୍ରେ 3.9 ଆମର ଯେଉଁ ପ୍ରପୋର୍ସନେଟ୍ ସେୟାର ତାହା 3.4ରେ ପହଞ୍ଚିଯିବ, ନବୀନ ବାବୁ ଏକଥା ଚିଠି ମାଧ୍ୟମରେ ଲେଖିଥିଲେ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆମର ସଦସ୍ୟ ସଂଖ୍ୟା ହେଲା 21। ଯେଉଁ କଥା ପାର୍ଲାମେଣ୍ଟରେ ଉପସ୍ଥାପନ କରାଯାଇଛି, 21ର 50% ଆମେ ବୃଦ୍ଧି କଲେ 21 ଯୁକ୍ତ 10.5 ତାର ପୂର୍ଣ୍ଣାଙ୍ଗ ରୂପ ଆଡଜଷ୍ଟ କଲେ ସେଟା 32ରେ ପହଞ୍ଚୁଛି। ଏବଂ 32 ସିଟ୍କୁ ଯଦି ପ୍ରପୋର୍ସନେଟ୍ ଭାବରେ ଆପଣ ଦେଖିବେ, ଇଏ 3.9ଟା 3.4କୁ ଖସୁନାହିଁ, ବରଂ ଆଜିର ଦିନରେ ଆମର ଯେଉଁ ସେୟାର ଅଛି, ପ୍ରପୋର୍ସନେଟ୍ ସେୟାର ଅଛି 3.87, ତାହା ବଢ଼ିକି 3.91ରେ ପରିଣତ ହେଉଛି। ଏ କଥାକୁ ଯଦି ଆମେ ଗ୍ରହଣ ନ କରିବା, ତେବେ ଯେଉଁମାନେ ବି ଚିଠି ଲେଖିକି ଏ ପ୍ରକାର ଓଡ଼ିଶାବାସୀଙ୍କୁ ଭ୍ରମାତ୍ମକ ଗୋଟେ ବାତାବରଣରେ ରଖିବାକୁ ଚାହୁଁଛନ୍ତି, ଗୋଟେ ଭୟଯୁକ୍ତ ବାତାବରଣରେ ରଖିବାକୁ ଚାହୁଁଛନ୍ତି, କେବେ ବି ଏହା ସଫଳ ହେଇପାରିବ ନାହିଁ। ଆପଣମାନେ ଥରେ ବିଧାନସଭା ବାହାରୁ ନିଜ ଦୃଷ୍ଟି ଓଡ଼ିଶାକୁ ନିକ୍ଷେପ କରନ୍ତୁ, ଦେଖିପାରିବେ ଆଜି ଗାଁ ଗଣ୍ଡାର ମା ମାନେ କେଉଁଭଳି ଭାବରେ ଏ ଆକ୍ରୋଶକୁ ଜନ ଆକ୍ରୋଶରେ ପରିଣତ କରିକି ରାଜରାସ୍ତାକୁ ଆସିକି ପହଞ୍ଚି ସାରିଛନ୍ତି। ଏବଂ ଏଇଭଳି ଭାବରେ ଅଟ୍ଟହାସ୍ୟ କରୁଥିବେ, ଏଇଭଳି ଭାବରେ ଆପଣମାନେ ଦିନେ ମହାଭାରତର କୁରୁସଭାରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହଉଥିଲା, ସେତେବେଳେ କୌରବମାନେ ମଧ୍ୟ ଅଟ୍ଟହାସ୍ୟ କରୁଥିଲେ। ମହାଭାରତ ପରେ ଏବେ ଏ ଅଟ୍ଟହାସ୍ୟ ଶୁଣିବାକୁ ମିଳୁଛି। ମହୋଦୟା, ନାରୀ ସମାଜ, ମାତୃଶକ୍ତି କେବେ ବି ସେମାନଙ୍କୁ ଏଥିରୁ କ୍ଷମା କରିବେ ନାହିଁ। ମୁଁ ସମସ୍ତଙ୍କୁ ଆଉଥରେ ଅନୁରୋଧ କରୁଛି, ଆପଣମାନେ ଆପଣଙ୍କ ସର୍ବୋଚ୍ଚ କ୍ଷମତାରେ ଯେଉଁମାନେ ଅଛନ୍ତି ତାଙ୍କୁ ଆପଣମାନେ ବୁଝାନ୍ତୁ, କାରଣ ତୃଣମୂଳ ସ୍ତରରେ ଏ ବିରୋଧ ତାଙ୍କୁ ସାମ୍ନା କରିବାକୁ ପଡ଼ିବ ନାହିଁ, ଆପଣମାନଙ୍କୁ ସାମ୍ନା କରିବାକୁ ପଡ଼ିବ।
ଧନ୍ୟବାଦ ମାନ୍ୟବର ଉପବାଚସ୍ପତି ମହୋଦୟ। ଆଜି ଯେନ୍ ଆଲୋଚନା ହଉଛେ ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କର ଯୋଗଦାନ, ଆକ୍ଚୁଆଲିରେ ମୁଇଁ ଶୁଣୁଥିଲି, ସକାଳୁ ଶୁଣୁଛେ, ବହୁତ ଖୁସି ଲାଗଲା। ଇ ଜାଗାରେ ଏତେ ମହିଳାମାନକେ ଦେଖିକିନା ଉପରେ ବସିଥିଲେ ଆମର ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀ ମାନେ ଆଗଧାଡ଼ିର ଇନୁ ବି ବସିଛନ୍, ଦେଖିକିନା ବହୁତ ଖୁସି ଲାଗୁଛେ। ଏଇ ଆଲୋଚନାରେ ସେମାନେ ଶୁଣବାର୍ ଲାଗି ଆସିଛନ୍। ଯେନ୍ ମହିଳାମାନଙ୍କର ଏ ଜାଗାରେ କଥା କୁହାଯାଉଛେ, ଆକ୍ଚୁଆଲିରେ ଆଲୋଚନାର ଆଉଟକମ୍ଟା କାଣେ ମୁଁ ଏତେବେଳେ ପର୍ଯ୍ୟନ୍ତ ଜାଣି ନାଇଁ ପାରିଲି। ସକାଳୁ ମୁଇଁ ଶୁଣୁଛେ, ବୁଝବାର୍ ଲାଗି ବି ଚେଷ୍ଟା କରୁଛେ, ଲେକିନ୍ ତାର ଆଉଟକମ୍ଟା କାଣେ, ଏଥିରେ ମହିଳାମାନେ କେନ୍ତା କରି ଉପକାର ପାଇବେ କି ତାଙ୍କର କାଣା ସୁବିଧା ହେବା, ତାଙ୍କର କାଣା ସୁଯୋଗ ହେବା ୟା ଫିର୍ ଏମ୍ପ୍ଲୟମେଣ୍ଟ ପାଇପାରବେ, ପ୍ରକୃତରେ ସେଟା ମୁଇଁ ଜାଣି ନାଇଁ ପାରବାର୍। ତ ଏଇ ସେସନ୍ର କିଛି ଜରୁରୀ ନାଇଁ ଥାଇ, ଜଷ୍ଟ because ଏବେ ପଲିଟିକାଲ ମାଇଲେଜ ନେବା ଲାଗି ଏଇଟା ଗୋଟେ ସେସନ୍ଟେ ଡକା ଯାଇଛେ, ଯେନ୍ଟା ଆମର ଭାରତୀୟ ଜନତା ପାର୍ଟି ନଉଛନ୍। ଯଦି ଆପଣଙ୍କୁ ଡକାଯିବାର ଥିଲା ପାର୍ଲାମେଣ୍ଟ ଆଗରୁ, ଇତାର ଆଗରୁ ବଜେଟ୍ ସେସନ୍ ଥିଲା, ସେତେବେଳେ ସେମାନେ ଡାକି ପାରିଥିତେ, ମନସୁନ ସେସନରେ ଡାକି ପାରିଥିଲେ। ଲେକିନ୍ ଯେତେବେଳେ ଆମର ପାଞ୍ଚଟା ରାଜ୍ୟର ଇଲେକ୍ସନ ହଉଛେ, ସେତେବେଳେ କାଁ କରି ଡକାଗଲା? କାଁ କି ଆପଣଙ୍କୁ ଦେଖାବାର ଅଛେ କି ବାକି ମାନେ ମହିଳା ବିରୋଧୀ ହନ୍ ଓ ଆପଣମାନେ ମହିଳାମାନଙ୍କ ଲାଗି କାମ କରୁଛନ୍ କହିକିନା। ଅଲଗା କିଛି କଥା ନାହିଁ ସେଇ ଜାଗାରେ। ଇ ଜାଗାରେ ସମସ୍ତେ ଜାଣିଛନ୍, ମୋର ଆଗରୁ ବି ବହୁତ ଲୋକ କହିସାରିଲେ, ବିଜୁ ପଟ୍ଟନାୟକ 33% ରିଜର୍ଭେସନ କରିଥିଲେ। ସେତେବେଳେ ଆମର ପଞ୍ଚାୟତି ରାଜରେ ମହିଳା ଓ ଶିଶୁ ବିକାଶ ଲାଗି ଗୋଟେ ବିଭାଗ ଖୋଲା ଯାଇଥିଲା, ଯାହାର ଜ୍ୱଳନ୍ତ ସ୍ୱରୂପ ଇହାନି ଆମର ଉପମୁଖ୍ୟମନ୍ତ୍ରୀ ବସିଛନ୍ ଇ ଜାଗାରେ। ତାଙ୍କଠୁ ବଡ଼ ଉଦାହରଣ କିଏ ମହିଳା ସଶକ୍ତିକରଣର? ଅଲଗା କେହି ନାହିଁ। ଆଉ ସେ ବିଭାଗ ଆରମ୍ଭ କରିଥିଲେ ବିଜୁ ପଟ୍ଟନାୟକ। ତାପରେ ତାଙ୍କର ପୁଅ ନବୀନ ପଟ୍ଟନାୟକ ସେ 33%ରୁ 50% ରିଜର୍ଭେସନ କଲେ। କାହା ଲାଗି କଲେ? ଆମର ମହିଳାମାନେ କେନ୍ତା କରି ସଶକ୍ତ ହେଇପାରମୁ, ମହିଳାମାନେ କେନ୍ତା କରି ଆଗକେ ନେଇ ପାରମୁ, ମହିଳାମାନେ କେନ୍ତା କରି ଆଗକେ ବଢ଼ି ପାରମୁ, ସେଟାକେ ନେଇକିନା। ଇ ଜାଗାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ବହୁତ ସୁନ୍ଦର କଥା, SHG ମହିଳାମାନଙ୍କର କଥା କହିଲେ, ବଟ୍ ସେ ଭୁଲି ଗଲେ କି ଗୋଟେ SHG ମହିଳା ନିଜର ଅଞ୍ଚଳର ନେତୃତ୍ୱ ନେଇ ପାରୁଛେ। ଆଉ ତାର ଜ୍ୱଳନ୍ତ ଉଦାହରଣ ଆପଣ ମୋର ସାଇଡ୍ରେ ବସିଛନ୍, ଦେଖିପାରିବେ, ସୁଜାତା ମ୍ୟାଡମ୍। ଖାଲି ସେ ଜାଗାରେ SHG ମାନକେ ପଇସା ଦେଇକିନା ରଖା ନାହିଁ, ଲେକିନ ତାହାକୁ ଆଗକେ ବଢ଼ବାର୍ ଲାଗି ସୁଯୋଗ ଦିଆଗଲା। ନିଜର ଅଞ୍ଚଳର ଉନ୍ନତି କେନ୍ତା କରି କରିପାରବେ, ନିଜର ଅଞ୍ଚଳର ନେତୃତ୍ୱ କେନ୍ତା କରି ନେଇପାରବେ, ସେ ବି ସେମାନେ ସେଥିର୍ଲାଗି ମ୍ୟାଡମକେ ଟିକେଟ ଦେଇକିନା ଏଇ ଜାଗାରେ ବସାଲେ। ଆଉ ଗୋଟେ ଉଦାହରଣ ଦେମି ମହିଳା ସଶକ୍ତିକରଣର। ସମସ୍ତେ ଜାଣିଛନ୍, ଯେତେବେଳେ ଆମର ଇଲେକ୍ସନ ହେଇଥିଲା, ସେତେବେଳେ ବିଜୁ ଜନତା ଦଳ 33% ରିଜର୍ଭେସନ ମହିଳାମାନକେ ଦେଇଥିଲା। ତାର ଆଗରୁ ବି ଦେଇ ଆସିଛେ। ଗୋଟେ SHG ମା ମାନକେ, ଗୋଟେ SHG ମା କେ ଦେଇଥିଲେ, ପ୍ରମିଳା ବିଷୋଇ, ସେ MP ଥିଲେ। ସେ ଯାଇକିନା ଆସ୍କାରୁ MP ଥିଲେ, ସେ ଯାଇକିନା ଓଡ଼ିଶାର ନେତୃତ୍ୱ ନେଇଥିଲେ ଦିଲ୍ଲୀରେ। ଭାବି ଦେଖୁନ୍ ସେ ଜାଗାରେ। ତ ଏଇ ଜାଗାରେ ମହିଳା ସଶକ୍ତିକରଣ ଯେନ୍ କହୁଛନ୍ ଆପଣମାନେ, ତ ନାଇଁ ଦେଇ କାହାକେ। କେତେଟା କ୍ୟାଣ୍ଡିଡେଟ୍ ଦେଇଥିଲେ MP candidate? 33% reservation ଦେଇଥିଲେ? ବିଲକୁଲ ନାଇଁ ଦେଇ। ତ ଏଇ ଜାଗାରେ କହୁଛନ୍ କ୍ୟାଁ କରି? ପହଲା ଆପଣ ଦେଇକିନା ଦେଖୁନ୍, ତାପରେ ଯାଇକିରି କଥା ଲାଗମା ଏଇ ଜାଗା ଥିନ୍, ନାହେଲେ କ୍ୟାଁ କରି କଥା ଲାଗମା? ଆଉ ରହିଲା, ମୁଇଁ ଯେନ୍ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରୁ ଆସିଛେଁ, ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରୁ, ଆମର ସେ ଜାଗାରେ 5ଟା ମହିଳା ମାନକେ ଆମେ ହାରୁ କି ଜିତୁ ନେତୃତ୍ୱ ଦେଇଥିଲେ, ଟିକେଟ ଦେଇକିନା ଲଢ଼ିକିନା ଆସ କହିଥିଲେ। ତା ସାଙ୍ଗେ ସାଙ୍ଗେ MP ଆମର କ୍ୟାଣ୍ଡିଡେଟ୍ ଯେ ଥିଲେ, ସେ ବି ଗୋଟେ ମାଟେ ଥିଲେ। ଇଟାକେ କୁହାଯାଏସି ମହିଳା ସଶକ୍ତିକରଣ, ଅଲଗା କିଛି କୁହା ନାଇଁ। ଯେନ୍ ଆପଣ କହୁଥିଲେ ମହିଳାମାନଙ୍କର ପରିଚୟ ଆମେ ନଷ୍ଟ କରିଛୁ ୟା ଫିର ମାରି ଦେଇଛୁ, ଗୋଟେ MBK, CRP, ପ୍ରାଣୀ ମିତ୍ର, କୃଷି ମିତ୍ର, ସେ ପରିଚୟ ବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକା ଦେଇଛନ୍, ଅଲଗା କେହି ନାଇଁ ଦେଇ ଜାଗା ଥିନ୍। ତ ସେ ଜିନିଷ ଆପଣମାନେ ମନେ ରଖୁନ୍। ଇ ଜାଗାରେ ବହୁତ କିଛି କଥା କୁହାଯାଇଛେ, ମୁଇଁ ଦେଖିଛେଁ, ଶୁଣୁ ବି ଥିଲି ଯେତେବେଳେ ଆମର CM କହୁଥିଲେ ଅପରେସନ ସିନ୍ଦୁରର କଥା, ବହୁତ ସୁନ୍ଦର ଲାଗଲା, ଖୁସି ଲାଗଲା। ଆମର ସୋଫିଆ କୁରେଶୀ ମ୍ୟାଡମ ଓ ବ୍ୟୋମିକା ସିଂ ତାଙ୍କର ବିଷୟରେ ଆଲୋଚନା ହେଲା। ହେଲେ ମୁଇଁ ତାଙ୍କର ତ ଗୁଟେ ବି ପୋଷ୍ଟର ଦେଖି ନା ପାରିଲି। ସେମାନେ ତ ନେତୃତ୍ୱ ନେଇଥିଲେ ଅପରେସନ ସିନ୍ଦୁରର। ସବୁ ଜାଗାରେ ମୋଦିଜୀଙ୍କର ଗୋଟେ ଆର୍ମିର ୟୁନିଫର୍ମ ଆଉ ଗୋଟେ ଏୟାରଫୋର୍ସର ୟୁନିଫର୍ମ ପିନ୍ଧିକିନା ଆପଣମାନେ ସେ ତାଙ୍କର ପୋଷ୍ଟର ମାରିଦେଲେ, ଲେକିନ ଯେନ୍ ମାନେ ନେତୃତ୍ୱ ନେଇଥିଲେ ତାଙ୍କର ତ ପୋଷ୍ଟର ମରା ନାଇଁ ଗଲା, ତାଙ୍କୁ ତ ଆପଣମାନେ ସମ୍ମାନ ନାଇଁ ଦେଇ। ତ ଏଇ ବିଷୟରେ ଆପଣ ନାରୀର ସମ୍ମାନ ଓ ତାଙ୍କର ଅଧିକାର ବିଷୟରେ କେନ୍ତା କରି କଥା କହୁଛନ୍? ପହଲା ତାଙ୍କର ଅଧିକାର ତ ଦଉନ୍। ଇ ଜାଗାରେ ଯେନ୍ ଆମେ କୁହାଯାଉଛେ କି ନବୀନ ପଟ୍ଟନାୟକ ବିରୋଧ କଲେ ଆମର ମହିଳା ଯେନ୍ ଓମେନ୍ ରିଜର୍ଭେସନ ବିଲ୍ କେ, କେତେଟା MP ଅଛନ୍ ଆଜ୍ଞା ଆମର ବିଜେଡିର ଲୋକସଭାରେ? ଜିରୋ। ତ ବିରୋଧ କେନ୍ତା କରି କଲୁ ଆମେ? ରାଜ୍ୟସଭା କେ ତ ପଛେ ପହଲା ଲୋକସଭାରେ ପାରିତ ତ, ତାପରେ ଆପଣ ରାଜ୍ୟସଭା କେ ଯିମା। ଆପଣଙ୍କର ତ ବିଲ୍ ତ ଲୋକସଭାରେ ପାରିତ ନାଇଁ ହେଲା, ତ ନବୀନ ପଟ୍ଟନାୟକ ସେ ଜାଗାରେ ବିରୋଧ କେନ୍ତା କରି କଲେ? ଆପଣ ଯେନ୍ ଇ ଜାଗାରେ ଗୋଟେ ଭ୍ରମ ସୃଷ୍ଟି କରୁଛନ୍ କି ଆମେ ମହିଳା ବିରୋଧୀ ହଉଁ, ସେ ଭ୍ରମଟା ସୃଷ୍ଟି ନାଇଁ କରୁନ୍ତି ଜାଗା ଥି, ନହେଲେ ଆପଣଙ୍କୁ କେହି ବି ଇ ଜାଗାରେ ମାଫ ନାଇଁ କରନ୍। ଇ ଜାଗାରେ ସବୁବେଲେ ଆମେ ମାନେ ଶୁଣୁଛୁ ଆମେ ମାନେ ମହିଳା ବିରୋଧୀ ହଉଁ ୟା ଫିର ଆମେ ମହିଳାମାନଙ୍କର କାମ ନାଇଁ କରବାର୍। ମହିଳା ସଶକ୍ତିକରଣର ଜ୍ୱଳନ୍ତ ଉଦାହରଣ ଏ ଜାଗାରେ ସମସ୍ତେ ଅଛୁ। କିଏ ରିଜର୍ଭେସନ ଦେଇଥିଲା, କିଏ କାଣା କରିଥିଲା। ଇ ଜାଗାରେ ସୂର୍ଯ୍ୟବଂଶୀ ଭାଇ ଥିଲେ, ଆମର ମାନ୍ୟବର ମନ୍ତ୍ରୀ, ସେ ଗୋଟେ କହିଲେ ଆମେ ମାନେ ଶ୍ରୀରାମ କେ ବିରୋଧ କରସୁଁ। ଆଜ୍ଞା, ଆମେ ଶ୍ରୀରାମ ନାରା କେ ବିରୋଧ ନାଇଁ କରବା। ଆମେ ଯେନ୍ କଲା ସଂସ୍କୃତିର ମାଟିରୁ ଆସୁଛୁ, ଏଇ ଜାଗାରେ ନାରୀକେ ସମ୍ମାନ ଦେସେ। ଆମେ ଏଇ ଜାଗାରେ ସୀତାରାମ କହସୁଁ, ସୀତା ମାଙ୍କ ନାଁ ପହଲା ଆଏସି, ପରେ ରାମ ନାଁ ଆଏସି। ତ ଆମେ ଶ୍ରୀରାମ କେ ବିରୋଧ ନା କରି। ଇ ଜାଗାରେ ସେ ମୋଦିଜୀଙ୍କର ମାଙ୍କର ନାଁକୁ କହିଲେ, ଲେକିନ ଭୁଲି ଗଲେ ମୋଦିଜୀଙ୍କର ଗୋଟେ ପତ୍ନୀ ବି ଥିଲେ। ହେଁ, ତାଙ୍କର ଅଧିକାର ବିଷୟରେ ତ କହା ନାଇଁ ଗଲା ଏଇ ଜାଗା ଥିନ୍। ଆରେ ଯେ ନିଜର ସ୍ତ୍ରୀ କେ ଅଧିକାର ଦେଇ ନାଇଁ ପାରିଲେ, ସର୍ବସମ୍ମୁଖରେ ତାଙ୍କର ଯେନ୍ ବାହା ହେଇକିନା ତାଙ୍କର ହାତ ଛାଡ଼ିଦେଲେ, ସେ ଆମର ଅଧିକାରର କଥା ଏଇ ଜାଗା ତିନ କହିବେ। ଆପଣ ନିଜେ ଭାବି ଦେଖୁন, ଏଟା ଦୋଗଲା ନୀତି, ଅଲଗା କିଛି ନାଇଁ ସେ। ଆମେ ଏଇ ଜାଗାରେ ରିଜର୍ଭେସନ କେ ବିରୋଧ ନାଇଁ କରବାର। ମହିଳା ରିଜର୍ଭେସନ ଆଣୁন, କେ ମନା କରୁଛେ? ଯେନ୍ 543ଟା ସିଟ୍ ଅଛେ, ସେ ସିଟ୍ରେ ଆପଣ ରିଜର୍ଭେସନ ଆଣୁନ, ଆମେ ପୁରା ହାତ ଖୋଲିକିନା ଆପଣଙ୍କୁ ସ୍ୱାଗତ କରମୁ। ଏଇ ଜାଗାରେ କିଏ କହିଲା ଆପଣ କେ ମାନକେ ଆମେ ମହିଳା ବିରୋଧ କରୁଛେ? ଆମେ ମହିଳା କେ ବିରୋଧ ନାଇଁ କରବାର। ଆପଣ ଯେନ୍ ମହିଳା ରିଜର୍ଭେସନ ବିଲ୍ ନାଁରେ ଯେନ୍ ଡିଲିମିଟେସନ ବିଲ୍ଟା ଆଣୁଛନ୍, ପ୍ରକୃତରେ ତା ସତ୍ୟତାକେ ଆପଣମାନେ ଉଜାଗର ନାଇଁ କରବାର, ସେ ଜିନିଷଟାକେ ଆମେ ମାନେ ବିରୋଧ କରୁଛୁ, ଅଲଗା କାହାକେ ବିରୋଧ ନାଇଁ କରବାର। ଆପଣ ଯଦି ଇ ଜାଗାରେ ସ୍ପଷ୍ଟ କରିଦେବେ, ସେ ଡିଲିମିଟେସନ ବିଲ୍ରେ ଆମର ରାଜ୍ୟର କେତେ ଆମର ଭାଗ ରହବା, ବାକି ରାଜ୍ୟମାନଙ୍କର କେତେ ଭାଗ ରହବା, ଆମେ ସେ ଜିନିଷଟାକେ ବି ସ୍ୱାଗତ କରମୁ, ଅଲଗା କିଛି ନା କରୁ। ଇ ଜାଗା ଥିନ୍ ଯେନ୍ ଆପଣମାନେ କହିଲେ ମହିଳା ବିରୋଧୀ, ମହିଳା ବିରୋଧୀ, ଇ ଜାଗାରେ ପ୍ରକୃତ କିଏ ମହିଳା ବିରୋଧୀ ହେ ସମସ୍ତେ ଜାଣବେ। କହିଲେ କି ଆପଣଙ୍କର ସତ ବାକି ମାନେ ଯେନ୍ ଅଛନ୍ ସେମାନେ ପଦାକେ ଆଣି ସାରିଲେନ। ପ୍ରସନ୍ନ ଆଜ୍ଞା ହୁନ୍ ୟା ରାଜା ସ୍ୱାଇଁ ଆଜ୍ଞା ହୁନ୍ ୟା ପ୍ରମିଳା ମ୍ୟାଡମ, ସେମାନେ କହି ସାରିଲେନ। ମୁଇଁ ଜାଗାରେ ଆଉ ବେଶୀ କିଛି ନାଇଁ କହେ। ହେଲେ ଏଇ ଜାଗାରେ ଯେନ୍ ଭ୍ରମ ସୃଷ୍ଟି କରୁଛନ୍ କି ବିଜୁ ଜନତା ଦଳ ଆମେ ମାନେ ମହିଳାକେ ବିରୋଧ କରୁଛୁଁ, ଲେକିନ ପହଲା ଆପଣମାନେ ଜାଣବେ କି ମହିଳା ସଶକ୍ତିକରଣ ନାରା ସ୍ୱର୍ଗତ ବିଜୁ ପଟ୍ଟନାୟକ କହି ଦେଇଥିଲେ, ଗାଁ କେ କାମ ଓ ମା କେ ସମ୍ମାନ। ଆଉ ସେଇ ସମ୍ମାନ ତାଙ୍କର ପୁଅ ରକ୍ଷା କରୁଛନ୍। ଆଉ ମହିଳାମାନକେ ଏଇ ଜାଗାରେ ନେତୃତ୍ୱ ନେବାର ସାଙ୍ଗେ ସାଙ୍ଗେ ସେମାନେ କେନ୍ତା କରି ଭଲ୍ କାମ କରିପାରବେ, ଏମ୍ପ୍ଲୟମେଣ୍ଟ କରିପାରବେ, ସେ ତାର ବି ସେ ବ୍ୟବସ୍ଥା କରିକିନା ଯାଇଛନ୍। ଆଉ ଗୋଟେ ଜିନିଷ ଏ ଜାଗାରେ ମୁଇଁ ବହୁତ ଥର ଶୁଣିଲି କି ଆମେମାନେ ଯେନ୍ କାଣା କହେସନ୍, ଆମର ବିଲ୍ ଯାହା ଆସିଛେ, ସେ ବିଲ୍ର ସତ୍ୟତା ନାଇଁ ଜାଣିକିନା ଆମେମାନେ ଏଇ ଜାଗାରେ ସେ ଲୋକମାନକେ ଭ୍ରମ କରୁଛୁଁ। ଆମେମାନେ ତ ସତ୍ୟତା ନାଇଁ କହିପାରବା, ଆପଣମାନେ କହିଦଉନ୍ ଯାହା ବି ବିଲ୍ ଅଛେ। ଡିଲିମିଟେସନ ଆପଣଙ୍କ ମହିଳା ରିଜର୍ଭେସନ ସାଙ୍ଗେ ଡିଲିମିଟେସନ ବିଲ୍ କ୍ୟା କରି ଆନବାର ଲାଗି ପଡଲା? ଆପଣ ଦୁଇଟା ଅଲଗା ଅଲଗା ଆଣି ପାରିଥିତେ, ହେଟା କରିପାରିଥିତେ ନା। ଇ ଜାଗାରେ ମୁଇଁ ଆଗରୁ କହିଲି, ବାପସ ସେ ଜିନିଷଟା କହୁଛେ, ଆମେ ମହିଳା ରିଜର୍ଭେସନ କେ ବିରୋଧ ନାଇଁ କରବାର। ଯେନ୍ 543ଟା ଆସନ ଅଛେ, ସେ ଆସନରେ ଆପଣ ମାନେ ମହିଳା ରିଜର୍ଭେସନ କରୁନ୍ ନା, ଆମେ ଖୋଲା ହାତରେ ସ୍ୱାଗତ କରମୁ। ମାନେ ଯଦି ମୁଇଁ ମୋର ବାପା ଘରକେ ଯିମି ଆଉ କହମି, ବାପା ମତେ ଜାଗା ଟିକେ ଦିଅ, ଆପଣ କହିବେ ନାଇଁ ନାଇଁ, ଇ ଜାଗା ତୋର ନାଇଁ, ସେ ମୁଇଁ ତୋର ଲାଗି ଅଲଗା ଜାଗାଟେ ଘିନି ଦେମି, ସେନୁ ତତେ 33% ଦେମି ଆଉ ତୋର ଭାଇ କେବେ ଦେମି। ସେଟା ଆପଣଙ୍କର ଚାଲ, ଅଲଗା କିଛି ନାଇଁ ସେ। ତ ଯାହା ବି ଆପଣଙ୍କର ଯେନ୍ ଆଲୋଚନା ହେଇଛେ ତାର ଆଉଟକମ୍ ଜିରୋ ଏ। ସୋ ଆପଣଙ୍କର ବେକାରରେ ଏଇ ଆଲୋଚନା ହେଇଛେ, ଯେନ୍ ସମସ୍ତଙ୍କର ସମୟଟା ନଷ୍ଟ ହେଲା। ଆକ୍ଚୁଆଲି ଟାଇମ୍ ପାସ୍ ହେ, ଅଲଗା କିଛି ନାଇଁ ସେ। ବଟ୍ ଖୁସି ଲାଗଲା ଏଇ ଜାଗାରେ ବିଜେପିର ନେତ୍ରୀମାନକେ ଦେଖିକିନା ଏତେ ସଂଖ୍ୟାରେ ଏଇ ଜାଗାରେ ସେମାନେ ଯୋଗଦାନ କରିଛନ୍। ଧନ୍ୟବାଦ।
ମାନ୍ୟବର ବିଧାୟକ